ଗଲାଣି। ଆଉ ମୁଁ ଏଠିକି କାହିଁକି ଆସିଲି? So hey guys, welcome back to my another video. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଆଶୀର୍ବାଦରେ ଖୁସିରେ ଅଛି। ମୁଁ ବର୍ତ୍ତମାନ ବ୍ରହ୍ମପୁରରେ ଅଛି, ଟାଟା ବେଞ୍ଚ ପାଖରେ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ବାହାରି ପଡ଼ିଲି କଟକ ଯିବି ବୋଲି। ତ ଜୀବନରେ କେବେ କଟକ ଯାଇନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ସୋ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। So let's start the video. ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ଯେଉଁଟାକି ସର୍ଟକଟ୍ ଷ୍ଟେସନ୍ ଯିବା ରୋଡ଼। ଏଇଟା କେଉଁ ସାହିବେ? ମୁଁ କାଲି ଆସିକି ପହଞ୍ଚିଲି ବ୍ରହ୍ମପୁରରେ। ଆସିକି ଚୁଟି ଫୁଟି କାଟା ହେଲା ସବୁ, ଦାଢ଼ି ଫାଢ଼ି ସବୁ ଖେର ହେଲା ସବୁ ବାହାରେ। ମୋ ସାଙ୍ଗରେ ଯାଉଛି ଦୀପୁ, ମୋ ଗାଁ ପିଲା। ହାଏ।
I live inside my own world of make-believe. Kids screaming in the cradles.
Guys, ଆମେ ବର୍ତ୍ତମାନ ଏବେ ଷ୍ଟେସନ ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ ବିଶ୍ୱାସ ଲାଗୁଛି କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ହିଁ ସତ ଯେ ଏଇଟା ମୋର ଫାର୍ଷ୍ଟ ଟାଇମ୍ କଟକ ଯିବାଟା। ଏତେ ବଡ଼ ହେଇଗଲିଣି, ଫିର୍ ବି କଟକ କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। କଟକ ବିଷୟରେ ମୁଁ ଆକ୍ଚୁଆଲି କିଛି ଜାଣିନାହିଁ, ତ ଦେଖାଯାଉ କ'ଣ ହେଉଛି ଆଗକୁ।
So live your life, live your way. Your way, your way. It's okay, it's okay.
Show ଆମେ ଫାଇନାଲି ପହଞ୍ଚିଲୁ ଷ୍ଟେସନ। ଟିକଟ କାଟିଲା ପରେ ଭିତରକୁ ଏଣ୍ଟ୍ରି ହେବ। ଫାଇନାଲି ଦୀପୁ ଯାଉଛି ଟିକଟ କାଟିବା ପାଇଁ। ଏକ୍ସକ୍ୟୁଜ୍ ମି, ଦୁଇଟା କଟକ ପାଇଁ ଟିକଟ। ଆଜ୍ଞା, 90। କ'ଣ ମେମୋରି କେତେବେଳେ ଅଛି? କେତେ? 90। ଏଇ।
ଭୁବନେଶ୍ୱର ଦୁଇଟା, ସରି, ତିନିଟା।
କେଉଁଥିରେ ଦେଲେ? ସୋ ଅଲରେଡ଼ି ଟିକଟ କଟା ହେଇସାରିଲାଣି, ଦେଖିପାରୁଥିବେ ଗାଇସ୍। ସେପଟେ ବାଟ ନାହିଁ, କାମ ଚାଲୁଛି, ସେଥିଲାଗି ଆମେ ଏପଟେ ବାହାରିଲୁ, ଏପଟେ ଏଣ୍ଟ୍ରି କରିବୁ। क्या कहाँ रखना है? ଗାଇସ୍, ମୁଁ ବର୍ତ୍ତମାନ ଟ୍ରେନରେ ବସି ପଡ଼ିଲି।
କଂଗ୍ରେସ ଯାହା କହିବ।
ଆଉ ସିଟ୍ ପାଇଁ କହିକି ଇଏ ବହୁତ ଷ୍ଟ୍ରଗଲ୍ କରୁଛି, ଶୋଇ ପଡ଼ିଲା ଇଏ।
ବିଜେଡି 24 ବର୍ଷ ଶାସନ କଲା, ଗୋଟେ ଇଣ୍ଡଷ୍ଟ୍ରିଆଲ ଓଡ଼ିଶାରେ କରିଛି? ଦେଖିବ।
Gotta live it your way.
ତ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚିଲି କଟକ ଷ୍ଟେସନରେ, ଦେଖିପାରୁଥିବେ ଆପଣମାନେ।
ସୋ ଗାଇସ୍, ବର୍ତ୍ତମାନ ଆମେ ବାହାରକୁ ବାହାରି ସାରିଲୁଣି, ଷ୍ଟେସନ ବାହାରେ। କେତେ ବଢ଼ିଆ ଲାଗୁଛି ନା ଏବେ କଟକଟା?
So live your life, live your way. Your way, your way.
Show guys, ମୁଁ ଫାଇନାଲି ପହଞ୍ଚିଗଲି, ଯେଉଁଠୁକୁ ମୁଁ ଆସୁଥିଲି ସେଇଠିକି ପହଞ୍ଚିଗଲି।
It's okay, it's okay. Oh, live your life.
Guys, ମୁଁ ଫାଇନାଲି ପହଞ୍ଚିଗଲି।
Gotta live it your way.
Show guys, ମୁଁ ଫାଇନାଲି ପହଞ୍ଚିଗଲି ଧନୀ ଏଣ୍ଟରପ୍ରାଇଜେସରେ। ଦେଖିପାରୁଥିବେ ଆପଣମାନେ। ମୁଁ କହିବିନି ମୁଁ ଏଠିକି କ'ଣ ପାଇଁ ଆସିଛି, ଆପଣମାନେ ଗେସ୍ କରନ୍ତୁ। ଆମ ଭାଇନା ଅଛନ୍ତି। ଗାଇସ୍, ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଧନୀ ଏଣ୍ଟରପ୍ରାଇଜେସରୁ। ମୋର କଟକ ଆସିବାର ମୁଖ୍ୟ କାରଣ ହେଉଛି ଏଠିକି ଆସିବାର ଥିଲା ମୋତେ। ସୋ ମୋର କାମ ସରିଗଲାଣି। ଆଉ ମୁଁ ଏଠିକି କାହିଁକି ଆସିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ସୋ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ। ସୋ ମୁଁ ବର୍ତ୍ତମାନ ଭିଡ଼ିଓଟି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ ହଁ, ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସୁଛି next blog. Tata, bye bye.